Hello everyone, welcome back to my YouTube channel. ତ ପିଲାମାନେ, ଆମେ କ'ଣ କରିବା ଆଜି ପଞ୍ଚମ ଶ୍ରେଣୀର ଆମ ବିଚିତ୍ର ବିଶ୍ଵ ପ୍ରଥମ ପାଠ, ଯାହାର ନାଁ ହେଉଛି କ'ଣ, ଜଳ ହିଁ ଜୀବନର ପାର୍ଟ 2କୁ। ପାର୍ଟ 2 କ'ଣ ନା ପାର୍ଟ 1କୁ ଆମେ ପଢ଼ି ସାରିଛନ୍ତି, ଯେଉଁଟାକି ଜଳ ହିଁ ଜୀବନର ଜଳ ବିଷୟରେ କିଛି ଜାଣିଲେ, ଜଳର ସୃଷ୍ଟି ବିଷୟରେ ଜାଣିଲେ, ଜଳର ଅବସ୍ଥା ବିଷୟରେ ଜାଣିଲେ ଆଉ ଜଳଚକ୍ର ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଏହାର ପରବର୍ତ୍ତୀ ପାର୍ଟକୁ ଜାଣିବା। ପିଲାମାନେ, ଆଜି ଆମେ କ'ଣ କରିବା ନା ଭୂତଳ ଜଳକୁ ଦେଖିବା। ହେଲା, ଭୂତଳ ଜଳ କ'ଣ ନା ୟା ଆଗରୁ ମୁଁ ଜଳ ବିଷୟରେ ଧାରଣା ଦେଇସାରିଛି। ଯଦି ତୁମେମାନେ ସେ ଭିଡ଼ିଓକୁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଯାଇକି ସେ ଭିଡ଼ିଓକୁ ଦେଖିଦିଅ, ନତୁବା ପ୍ଲେଲିଷ୍ଟରେ ସେ ଭିଡ଼ିଓ ଅଛି, ଦେଖିଦିଅ। ଏବେ ଦେଖିବା ଚାଲ ଭୂତଳ ଜଳ କ'ଣ। ଏ ଭୂତଳ ଜଳ ହେଉଛି କ'ଣ ନା ଭୂ ଅର୍ଥ ଭୂମି, ତଳ ଅର୍ଥ ମାଟି ତଳେ ଯେଉଁ ଜଳ ଅଛି ତାକୁ କହୁଛନ୍ତି କ'ଣ? ଭୂତଳ ଜଳ। ଇଏ ଭୂତ ଜଳ ନୁହଁ, ହେଲା, ମାଟି ତଳେ ଥିବା ଜଳ। ଆମେ କୂଅ ଖୋଳୁଛନ୍ତି ନା, କୂଅ ଖୋଳିଲେ ମାଟି ତଳେ ଅଛି ଜଳ, ସେଇଟା ବାହାରୁଛି ନା ନାଇଁ? ଆସ ଜାଣିବା, ଯେତେବେଳେ ବର୍ଷା ଜଳ ତଳକୁ ଆସିଯାଏ ସେତେବେଳେ କ'ଣ ହୁଏ? କାର୍ଯ୍ୟ 4। ଗୋଟିଏ ସ୍ୱଚ୍ଛ ଗ୍ଲାସ୍ ନେଲ, ଏହାର ଅଧା ପର୍ଯ୍ୟନ୍ତ ମାଟି ଭର୍ତ୍ତି କର, ଚାମଚରେ ଧୀରେ ଧୀରେ ଜଳ ଢାଳ, କ'ଣ ଘଟୁଛି ଦେଖ। ଯେତେବେଳେ ବର୍ଷା ହୁଏ ସେତେବେଳେ କିଛି ଜଳ କ'ଣ ହୋଇଯାଏ ନା ମାଟିରେ ଭେଦିଯାଏ। ଏହି ଜଳ ମାଟି ଓ ପଥର ସ୍ତର ଦେଇ ଭିତରକୁ ଚାଲିଯାଏ। ଏ ଗଭୀର ଭୂତଳରେ ଜଳ କ'ଣ ହୋଇଛି? ଜମା ହେଉଛି। ଏ ଗଭୀର ଭୂତଳରେ ଯେଉଁ ଜଳ ଜମା ହୁଏ ତାହାକୁ ଭୂତଳ ଜଳ ବୋଲି କୁହାଯାଏ। ଯେଉଁ ମାଟି ତଳେ ଯେଉଁ ଜଳ ଜମିକି ଥାଏ ତାହାକୁ ଆମେ କହୁଛନ୍ତି କ'ଣ? ଭୂତଳ ଜଳ। ଆମେ ଆମର ବ୍ୟବହାର ପାଇଁ କୂପ, ନଳକୂପ କିମ୍ବା ବୋରୱେଲ୍ ଖୋଳି ଏହି ଭୂତଳ ଜଳକୁ ପାଇଥାଉ। କାର୍ଯ୍ୟ 5 ଦେଲା, ଭୂତଳ ଜଳ ପୁନଃଭରଣ କରିବାରେ ଯେଉଁ ଚିତ୍ର ସାହାଯ୍ୟ କରେ ବୋଲି ଭାବୁଛ, ଠିକ୍ ଚିହ୍ନ ଦେଇ ସୂଚିତ କର। ଦେଖ, ଏଠି ଦେଇଛି କଂକ୍ରିଟ ରାସ୍ତା, ସବୁଜ ଘାସ ଥିବା ବଗିଚା, ସିମେଣ୍ଟ ଟାଇଲ୍ ରାସ୍ତା। ଆହିରୁ କେଉଁଟାରେ ଜଳ କ'ଣ ହେବ, ମାଟି ଭିତରକୁ ଯିବ? ସବୁଜ ଘାସ ଥିବା ବଗିଚା ହେବ କ'ଣ ନା ତା ଭିତର ଦେଇକି ମାଟି ଯାଇପାରିବ, କାରଣ ସେଥିରେ କ'ଣ ନା କୌଣସି ପ୍ରକାର କଂକ୍ରିଟ ପଡ଼ିନି, ତାହା ମାଟି ଅଛି, ମାଟି ଭିତରକୁ ଯାଇପାରିବ, କିନ୍ତୁ ପିଚୁ ଉପରେ ଯାଇପାରିବନି କି କଂକ୍ରିଟ ଉପରେ ଯାଇପାରିବ ନାହିଁ। ସହରର ସିମେଣ୍ଟ କରାଯାଇଥିବା ସ୍ଥାନ ଗୁଡ଼ିକରେ ବର୍ଷା ଜଳ ସହଜରେ ମାଟି ଭିତରକୁ ଯାଇପାରେ ନାହିଁ, ଯାହା ଭୂତଳ ଜଳ ପୁନଃଭରଣ ହେବା ବାଧା ସୃଷ୍ଟି କରେ। ପୁନଃଭରଣ ମାନେ କ'ଣ? ପୁଣି ଭରଣ ପୋଷଣ ହେବାଟା ବହୁତ କଷ୍ଟ ହୁଏ। ତୁମେ ଜାଣିଛ କି କ'ଣ ନା ଖୋଲା ସ୍ଥାନମାନଙ୍କରେ ଜଳ ସହଜରେ ମାଟି ଭିତରକୁ ପ୍ରବେଶ କରିଥାଏ। ସୋକପିଟ୍, ପୋଖରୀ, ମଣିଷକୃତ ହ୍ରଦ ଏବଂ ଅଧିକ ବୃକ୍ଷରୋପଣ ବର୍ଷା ଜଳକୁ ଭୂମି ତଳେ ପୁନର୍ବାର ଭରଣ ହେବାରେ ସାହାଯ୍ୟ କରେ। ଭୂପୃଷ୍ଠ ଜଳ ହେଲେ ଭୂପୃଷ୍ଠ ବୋଲେ କ'ଣ? ଭୂପୃଷ୍ଠ ମାନେ ହେଉଛି ଭୂମିର ଉପର ଭାଗ, ହେଲା, ବା ପୃଥିବୀର ଉପର ଭାଗରେ ଜଳ ଅଛି। ଅଛି କିରେ? କୋଉଠି କୋଉଠି ଅଛି ଦେଖିବା ଆମେ ଏବେ। ନା ଭୂତଳ ଜଳ ପରି ନଦୀ, ପୋଖରୀ, ହ୍ରଦ ଇତ୍ୟାଦି ମଧୁର ଜଳର ପ୍ରାକୃତିକ ଉତ୍ସ। ତା ମାନେ ଭୂପୃଷ୍ଠରେ କହିଲେ ଯେଉଁ ପୋଖରୀରେ ଥିବା ଜଳ, ହ୍ରଦରେ ଥିବା ଜଳ, ନଦୀରେ ଥିବା ଜଳ ଆଉ ସମୁଦ୍ରରେ ଥିବା ଜଳର ଗୁଡ଼ିକ ହେଉଛି କ'ଣ? ଭୂପୃଷ୍ଠ ଜଳ। ତୁମେ କେବେ ଭାବିଛ କି ନଦୀ କିପରି ପ୍ରବାହିତ ହୁଏ? ଗୋଟିଏ ନଦୀ ସାଧାରଣତଃ ପର୍ବତ ଉପରୁ ବାହାରି ସମତଳ ଭୂମିରେ ପ୍ରବାହିତ ହୁଏ। ଆସ ଗୋଟିଏ କାର୍ଯ୍ୟ ମାଧ୍ୟମରେ ଏହାକୁ ବୁଝିବା ଯେ ନଦୀ କେମିତି ପ୍ରବାହିତ ହେଉଛି। କାର୍ଯ୍ୟ 6 ଦେଖ ନା, କାର୍ଯ୍ୟ 6 କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ନା ପୁରୁଣା ଖବରକାଗଜ ଦରକାର, ସୋରିଷ ମଞ୍ଜି କିମ୍ବା ଅନ୍ୟ କୌଣସି ଛୋଟ ମଞ୍ଜି ଦରକାର। ହେଲା, ପ୍ରଣାଳୀ କେମିତି କରିବା ନା ଖବରକାଗଜ ଖଣ୍ଡେ ନେଇ ଏହାକୁ ହାତରେ ମୋଚା କରିଦିଅ। ଆଉ ଖଣ୍ଡେ ଖବରକାଗଜ ନେଇ ଏହି ମୋଚା କୋଚା କାଗଜ ଉପରେ ରଖ। କାଗଜକୁ ହାତରେ ସାମାନ୍ୟ ଚିପି ଗଡ଼ାଣିଆ କର। ତୁମ ଚିତ୍ର ଯେମିତି ଗଡ଼ାଣିଆ କରାହେଇଛି ସେମିତି ଗଡ଼ାଣିଆ କରିବ। ଏବେ ଧୀରେ ଧୀରେ ସୋରିଷ ମଞ୍ଜିକୁ ଗଡ଼ାଣିର ଉପର ମୁଣ୍ଡରୁ ଢାଳ। ମଞ୍ଜି ଗୁଡ଼ିକ ଗତିବିଧିକୁ ଲକ୍ଷ୍ୟ କର। କ'ଣ ହେବ ଦେଖ, ତୁମ ଚିତ୍ରରେ କ'ଣ ଦେଖାଉଛି ନା ଯେତେବେଳେ ଆମେ ସୋରିଷ ମଞ୍ଜି ସେ କାଗଜ ଉପରେ ଢାଳିଲେ କ'ଣ କଲେ ଦେଖ ଚିତ୍ରରେ, ଯେତେବେଳେ କ'ଣ କରାହେଉଛି ନା ସୋରିଷ ମଞ୍ଜି ଗୁଡ଼ିକ କାଗଜ ଉପରେ ଢାଳା ହେଉଛି, ସେତେବେଳେ କ'ଣ ହେଉଛି? ଗଡ଼ି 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 ତଳକୁ ଆସୁଛି ନା? ଆଚ୍ଛା, କିଛି ପ୍ରଶ୍ନ ଅଛି ପଚାରୁଛି ଦେଖ ନା ସୋରିଷ ମଞ୍ଜି ଗୁଡ଼ିକର ଗତି ପଥ କିପରି ଥିଲା? ସୋରିଷ ମଞ୍ଜି ଗୁଡ଼ିକ ଉପରୁ ତଳକୁ ଗଡ଼ଣିଆ ପଥରେ ଗତି କଲେ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ସେଗୁଡ଼ିକ ସିଧା ସିଧା ଗଡ଼ୁଛନ୍ତି ନା ବିଭିନ୍ନ ଦିଗରେ ବିଚ୍ଛୁରିତ ହେଉଛନ୍ତି? ତ କାଗଜର ମୋଚା କୋଚା ଯେଉଁଟାକି ଭୂମି ରୂପ ଯେମିତି ଅନୁସାରେ ସେଗୁଡ଼ିକ ବିଭିନ୍ନ ଦିଗରେ ବିଚ୍ଛୁରିତ ହୋଇକି ଗତି କରୁଛି। ଯଦି ସିଧା ଯଦି ଥାନ୍ତା ତାପରେ ସିଧା ପଡ଼ିଥାନ୍ତା, ସେ କାଗଜରେ ଆମେ ମୋଚାମୋଚି କରିଦେଇଛନ୍ତି, ସେଥିପାଇଁ ସେ କ'ଣ ଚାରିଆଡ଼େ ବିଚ୍ଛୁରିତ ହେଇକି ପଡ଼ିଥାଉଛି। 3 ନମ୍ବର ଦେଲା, କିଛି କିଛି ସ୍ଥାନରେ ସେଗୁଡ଼ିକ ଏକାଠି ହେଉଛନ୍ତି କି? ନଦୀ, ହ୍ରଦ ଇତ୍ୟାଦିର ଜଳ ଏକାଠି ହେବା ପରେ ସେଗୁଡ଼ିକ ଏକାଠି ହେଉଛନ୍ତି କି? ହଁ, ଯେଉଁଠାରେ କାଗଜ ଖାଲୁଆ ଥିଲା, ଦେଖ ଗୋଟେ ଜାଗା ତୁମର ମଝିରେ କେମିତି ପୁରା କେତେ ଜାଗା ଅଛି, ଅଛି ନା ନାଇଁ? ଦେଖ ଏଠି କେତେ ଜାଗା ଅଛି ନା ନାଇଁ? ହଁ, ତ ସେ ଜାଗାରେ କ'ଣ ବହୁତ ମଞ୍ଜି ରହିଗଲା ନା?
ତ ସେମିତି ଆମେ ଲେଖିବା କ'ଣ ନା ହଁ, ଯେଉଁଠାରେ କାଗଜ ଖାଲୁଆ ଥିଲା ସେଠାରେ ମଞ୍ଜି ଗୁଡ଼ିକ ଏକାଠି ହେଲେ। ଜଳ ତାର ଗତିପଥରେ ଭୂମି ରୂପ ଅନୁସାରେ ପ୍ରବାହିତ ହୁଏ। କେଉଁଠି ଅଟକି ଯାଏ ତ କେଉଁଠି ବଙ୍କେଇ ଯାଏ। ଜଳ ପ୍ରବାହ ଭୂମି ରୂପକୁ ପରିବର୍ତ୍ତନ କରିପାରେ। ଜଳ ପ୍ରବାହ ଯଦି ଭୂମି ରୂପ ଯଦି ଗୋଟେ ଖାଲ ଥିଲେ ସେ ଖାଲ ଜାଗାରେ ରହିଯିବ, ଯଦି ବାଙ୍କଡ଼ା ଥିଲେ ସେ ବାଙ୍କେଇକିରି ପଳେଇବ। ଆଲୋଚନା କର। କାର୍ଯ୍ୟ 6 ଆଧାରରେ କେତେକ ନଦୀ କିପରି ଆରବ ସାଗର ଆଡ଼କୁ ଓ କେତେକ ନଦୀ ବଙ୍ଗୋପସାଗର ଆଡ଼କୁ ପ୍ରବାହିତ ହେଉଛି ଆଲୋଚନା କର। ତାହେଲେ ଲେଖିବ, ଭୂମିର ଢାଲୁ ବା ଗଡ଼ାଣିଆ ରୂପ ଅନୁସାରେ ନଦୀ ଗୁଡ଼ିକର ଗତିପଥ ନିର୍ଦ୍ଧାରିତ ହୋଇଥାଏ। ଭାରତର ଭୂମି ରୂପ ଅନୁସାରେ କିଛି ନଦୀ ପୂର୍ବ ଆଡ଼କୁ ଯେଉଁଟାକି ବଙ୍ଗୋପସାଗର, କିଛି ପଶ୍ଚିମ ଆଡ଼କୁ ଯେଉଁଟାକି ଆରବ ସାଗରରେ ବହିଯାଇଛନ୍ତି। ତ କେତେ ବଙ୍ଗୋପସାଗର ଆଡ଼କୁ ଗତି କରିଥିବା ନଦୀ ଗୁଡ଼ିକ କ'ଣ? ଗଙ୍ଗା, ମହାନଦୀ, ଗୋଦାବରୀ ଆଉ କାବେରୀ। ସେମିତି ଆରବ ସାଗର ଆଡ଼କୁ ଗତି କରିଥିବା ନଦୀ ଗୁଡ଼ିକ ହେଲା କ'ଣ? ନର୍ମଦା ଆଉ ତାପ୍ତି। ଦେଖ, ତୁମେ ଜାଣିଛ କି ରାଜସ୍ଥାନର ଆରାବଳୀ ପର୍ବତମାଳାରୁ ଉତ୍ପନ୍ନ ହେଉଥିବା ଲୁଣି ନଦୀ ଏକମାତ୍ର ଭାରତର ପ୍ରମୁଖ ନଦୀ, ଯାହା ସମୁଦ୍ରରେ ମିଶିନାହିଁ, ବରଂ ଏହା ଗୁଜୁରାଟର କଚ୍ଛର ରନରେ ଥିବା ସନ୍ତସନ୍ତିଆ ଭୂମିରେ ମିଶିଯାଇଛି। ହେଲା, ଗୋଟେ ନଦୀ ଅଛି ରାଜସ୍ଥାନର, ଯେଉଁ ନଦୀ କ'ଣ ହେଇକି ଯାଇକି ସମୁଦ୍ର ମିଶିନି, ତାହା ଯାଇକି ଗୁଜୁରାଟରେ ଗୋଟେ ଜାଗା ଅଛି ଯାହାର ନାଁ ହେଉଛି କ'ଣ? କଚ୍ଛର ରନ୍। ସେଠି ଯାଇକି କ'ଣ ହେଇଛି? ସେ ମିଶିଯାଇଛି। ଅଞ୍ଚଳ ପର୍ବତ, ହିମବାହ, ଜଳପ୍ରପାତ ହେଇକି କ'ଣ ହେଉଛି ନା ନଦୀ ଆଡ଼େ ଯେତେବେଳେ କ'ଣ ହେଉଛି ଦେଖ, ବରଫାବୃତ ଅଞ୍ଚଳରେ ସୂର୍ଯ୍ୟକିରଣ ପଡ଼ିବ। ସୂର୍ଯ୍ୟକିରଣ ପଡ଼ିଲେ କ'ଣ ହେବ? ବରଫ ତରଳିବ। ତରଳିଲେ କ'ଣ ପାଣି ଆକାର ଆସିବ, ବୋହିକି ହେଇକି ଜଳପ୍ରପାତ ହେଇକି ନଦୀ ଆସିବ। ନଦୀରେ ନଦୀ ବହି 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 କ'ଣ କିଛି ହ୍ରଦ ହେବ, ମରୁଭୂମି ଦେଇକିରି ଜଳ ଆସୁଛି। ହେଲା, 7 ଦେଖ କ'ଣ ଦେଇଛି ନା ନଦୀର ପ୍ରବାହକୁ ଲକ୍ଷ୍ୟ କର। ଏପଟେ ଦେଖ, ତମ ଚିତ୍ରରେ ଗୋଟିଏ ନଦୀ ଦେଇଛି ନା? ନଦୀ କ'ଣ ହେଉଛି? ବହି ବହି ଆସୁଛି ନା? ବହି ବହି ଆସୁଛି ନା ନାଇଁ? ମାନଚିତ୍ରରେ ନଦୀ ଗୁଡ଼ିକ ବିଭିନ୍ନ ଦିଗରେ ପ୍ରବାହିତ ହେଉଥିବାର ତୁମେ ଦେଖିପାରିବ। କେବଳ ନଦୀ ବଙ୍ଗୋପସାଗର ଆଉ କେତେକ ନଦୀ ଆରବ ସାଗର ଆଡ଼କୁ ପ୍ରବାହିତ ହେଉଛି। ଏଇଟା ଆମେ ଏପଟେ ନଦୀର ନାମ ଦିଆହେଇଛି। କେଉଁ ନଦୀ ଗୁଡ଼ିକ ବଙ୍ଗୋପସାଗର ଆଡ଼କୁ ଗତି କରୁଛି ଆଉ କେଉଁ ନଦୀ ଗୁଡ଼ିକ ଆରବ ସାଗର ଆଡ଼କୁ ଗତି କରୁଛି ଆମେ ଦେଖିବା। ଯେମିତିକି ଗୋଦାବରୀ ନଦୀ କୋପଟେ ନା ଗୋଦାବରୀ ନଦୀ ବଙ୍ଗୋପସାଗର ଆଡ଼କୁ ଗତି କଲାବେଳେ ନର୍ମଦା ନଦୀ ଆରବ ସାଗରକୁ, ଗଙ୍ଗା ନଦୀ ବଙ୍ଗୋପସାଗର ଆଉ ମହାନଦୀ ମଧ୍ୟ ବଙ୍ଗୋପସାଗର ଆଡ଼େ ଗତି କରେ। ହେଲା, ଜଳରେ ଜୀବନ। ତାମାନେ ଆମେ ଜାଣିଛନ୍ତି ଯେ ଜଳ ଭିତରେ ମଧ୍ୟ କେତେକ ପ୍ରାଣୀ ବଞ୍ଚନ୍ତି। ଗୁଡୁ ଦେଖିଲା ଯେ ବିଦ୍ୟାଳୟ ପଡ଼ିଆ ପାଖରେ ଥିବା ପୋଖରୀ ବର୍ଷା ଜଳରେ ପୂର୍ଣ୍ଣ ହୋଇଛି। ଡାକିଲା, ଡାକି କହିଲା, ଆସ ଦେଖିବ। ସେମାନେ ଛୋଟ ଛୋଟ ମାଛ ପହଁରୁଥିବାର ଏବଂ ପଦ୍ମପତ୍ର ଉପରେ ଛୋଟ ବେଙ୍ଗ ବସିଥିବାର ଦେଖିପାରିଲେ। ସେମାନେ କ'ଣ ଦେଖିଲେ ନା ପୋଖରୀ ଭିତରେ ମାଛ ଆଉ ଯେଉଁ ପଦ୍ମପତ୍ର ଅଛି ତା ଉପରେ ବେଙ୍ଗ ବସିଥିବାର ଦେଖିଲେ। ଜଳରେ ରହୁଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଦେଖିବାକୁ କେତେ ଚମତ୍କାର। ସେମାନେ ସ୍ଥଳଭାଗରେ ରହୁଥିବା ପ୍ରାଣୀଠାରୁ କିପରି ଭିନ୍ନ? ଦେଖ, ଯେଉଁମାନେ ଜଳରେ ରୁହନ୍ତି ସେମାନେ କ'ଣ କରନ୍ତି ନା ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ତ କ'ଣ ନା ସ୍ଥଳଚର ପ୍ରାଣୀମାନେ ଜଳରେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ତମେମାନେ ସ୍ଥଳଚର ପ୍ରାଣୀ ନା? ତମେମାନେ ସ୍ଥଳଚର ପ୍ରାଣୀ ନା ନାହିଁ? ତମେମାନେ କ'ଣ ପାଣି ଭିତରେ ନାକ ବାଟେ ପବନ ନେଇପାରୁଛ କି? ନେଇପାରୁନ ନା? କରିପାରିବ ନାହିଁ। ଅନ୍ୟ ପକ୍ଷରେ ଜଳଚର ପ୍ରାଣୀମାନେ ଆସିକି ଯେତେବେଳେ ଆମେ ମାଛକୁ କ'ଣ କରିବା, ବାହାରେ କାଢ଼ିଦେବା, ସେମାନେ କ'ଣ ଥିବା ବାୟୁକୁ ସେମାନେ କ'ଣ ଗ୍ରହଣ କରିପାରୁଛନ୍ତି କି? ଜଳଚର ପ୍ରାଣୀମାନେ ଜଳରେ ରହି ଶ୍ୱାସକ୍ରିୟା କରିବା ପାଇଁ ସକ୍ଷମ ଅଟନ୍ତି। ସେମିତି ଗତିବିଧି ଅଙ୍ଗ ପ୍ରତ୍ୟଙ୍ଗ, ଆମର ଯେମିତି ହାତ ଗୋଡ଼ ଅଛି, ସେମିତି ଜଳଚର ପ୍ରାଣୀମାନଙ୍କର ମଧ୍ୟ ପାଣିରେ ପହଁରିବା ପାଇଁ କିଛି ପକ୍ଷ ବା ହାତ ଗୋଡ଼ ଅଛି। ହେଲା, ଆଉ ଉଦ୍ଭିଦମାନଙ୍କର ବିଶେଷତ୍ୱ କ'ଣ? ଜଳଚର ଉଦ୍ଭିଦମାନେ କିଛି ବିଶେଷ ବୈଶିଷ୍ଟ୍ୟ ରହିଥାଏ, ଯେପରି ଭାସମାନ ପତ୍ର କିମ୍ବା ଲମ୍ବା ମୂଳ, ଯାହା ସେମାନଙ୍କୁ ଜଳରେ ବଞ୍ଚିବା ପାଇଁ ସାହାଯ୍ୟ କରେ। ଏମିତି କିଛି ଅଛି। ହେଲା, ସ୍ଥଳଭାଗରେ ଥିବା ପ୍ରାଣୀ ଓ ଜଳଭାଗରେ ଥିବା ପ୍ରାଣୀଙ୍କ ବୈଶିଷ୍ଟ୍ୟ ବିଷୟରେ ସାଙ୍ଗମାନଙ୍କ ସହିତ ଆଲୋଚନା କରି ନିମ୍ନ ଦିଆଯାଇଥିବା ସାରଣୀ ପୂରଣ କର। ଦେଖ, ତମ ଚିତ୍ର ଦେଖାଉଛି ଜଳରେ ରହୁଥିବା, ଦେଖ, ବେଙ୍ଗ, ପକ୍ଷୀ, ଗଛ ତଳେ ମାଛ ଆଉ ସାପ ଦେଖାଯାଉଛି। ଏପଟେ ସ୍ଥଳଚର ପ୍ରାଣୀ, ଜଳଚର ପ୍ରାଣୀ। ଜଳରେ ଶ୍ୱାସକ୍ରିୟା କରିପାରିବେ ନାହିଁ କେଉଁମାନେ ନା ସ୍ଥଳଚର ପ୍ରାଣୀମାନେ। ଆଉ ଜଳଚର ପ୍ରାଣୀମାନେ କ'ଣ ପହଁରିବା ପାଇଁ ସେମାନଙ୍କର କ'ଣ ଥାଏ? ପକ୍ଷ ଥାଏ। ହେଲା, ଚାଲିବା ପାଇଁ ସ୍ଥଳଚର ପ୍ରାଣୀଙ୍କର କ'ଣ ଥାଏ ନା ଗୋଡ଼ ଥାଏ। ଆଉ ଜଳଚର ପ୍ରାଣୀମାନେ ପହଁରିବା ପାଇଁ ପକ୍ଷ ସେହିପରି ଅଙ୍ଗ ଥାଏ ଆଉ ଜଳରେ ଶ୍ୱାସକ୍ରିୟା କରିପାରନ୍ତି। ଆଉ କିଛି ତୁମେ ନିଜେ ଲେଖିବ। ହେଲା, ଦେଖ, ସୂଚନା ଫଦ ଦେଇଛି କ'ଣ? କଙ୍କି। କଙ୍କି ବୋଲି ଆମେ ଜାଣିଛନ୍ତି, ଯେଉଁଟାକି ଫିରିଙ୍ଗି ବୋଲି କହୁଛନ୍ତି ନା ନାଇଁ? କ୍ଷିପ୍ର ବେଗରେ ଉଡ଼ନ୍ତି, ଜଳାଶୟ ନିକଟରେ ଅଣ୍ଡା ଦିଅନ୍ତି ଓ ମଶାଙ୍କୁ ଖାଆନ୍ତି। କେଉଁମାନେ ନା ଫିରିଙ୍ଗି ବା କଙ୍କି। ସେମିତି ଜଳ ବିଛା ଦେଖିଛ ନା? ଏଇ ଜଳ ବିଛା ପୋକ ଯାକକୁ କଙ୍କଡ଼ା ଭଳି ଚିମୁଟା ସଦୃଶ୍ୟ ଗୋଡ଼ ଥିବା କୀଟ ଜଳ ଭିତରେ ରହେ ଏବଂ ଲାଞ୍ଜ ନଳୀ ଦ୍ୱାରା ଶ୍ୱାସକ୍ରିୟା କରେ। କାହା ଯେମିତି ବଗ, ଲମ୍ବା ଗୋଡ଼ ଥିବା ପକ୍ଷୀ, ମାଛ ଧରିବା ପାଇଁ ସ୍ଥିର ହୋଇ ଠିଆ ହୋଇ ରହିଥାଏ। ମଧୁର ଜଳ କଇଁଚ ନରମ ଖୋଳ ଥିବା କଇଁଚ, ଯାହା ପୋଖରୀ ଏବଂ ନଦୀରେ ରୁହନ୍ତି। ଜଳ ସାପ, ଏହା ବିଷହୀନ ସାପ, ମାଛ ଏବଂ ବେଙ୍ଗ ଖାଏ। ଆଉ ବେଣା ଗଛ ଦେଖ, ପୋଖରୀ ହୁଡ଼ାରେ ହୁଏ, ଏହା ଲମ୍ବା ଘାସ ପରି ବଢ଼ିଥାଏ। ତମେ ପଦ୍ମ ଓ କଇଁ ଯେଉଁମାନେ କି ଭାସମାନ ମୂଳ, ଫୁଲ ଗୁଡ଼ିକ ପାଣି ଉପରେ ଭାସେ, ମୂଳ ପୋଖରୀ ଶଯ୍ୟାରେ ରହିଥାଏ। ହେଲା, ବିଲାତି ଦଳ ଏକ ଦ୍ରୁତ ବୃଦ୍ଧି ପାଉଥିବା ଉଦ୍ଭିଦ, ଯାହା ଜଳରେ ଭାସେ ଏବଂ ବୃଦ୍ଧି ପାଇଥାଏ। ଅତି ଦେଖ, କାର୍ଯ୍ୟ 8 ଦେଖ। ତୁମ ଶିକ୍ଷକ କିମ୍ବା ପିତାମାତାଙ୍କ ସହ ପୋଖରୀ, ହ୍ରଦ କିମ୍ବା ଆକ୍ୱାରିୟମ ପରି ସ୍ଥାନୀୟ ଜଳାଶୟ ପରିଦର୍ଶନ କର। ଜଳାଶୟ ଭିତରେ ଥିବା ଏବଂ ଚତୁଃପାର୍ଶ୍ୱରେ ଜୀବଜନ୍ତୁକୁ ପର୍ଯ୍ୟବେକ୍ଷଣ କର। ତମେ କ'ଣ କରିବ ନା ପୋଖରୀ ଯିବ, ତମେ ସମସ୍ତେ ପୋଖରୀ ଯାଇଥିବ ତ ପୋଖରୀ ଯିବ, ସେଠି ଦେଖିବ କ'ଣ ନା ତ ପାଖାପାଖି ଆଉ ସେ ଭିତରେ କ'ଣ କ'ଣ ଅଛି ଦେଖିବ। ହେଲା, ଉଦାହରଣ ଦେଇଛି ପଶୁପକ୍ଷୀଙ୍କ ନାମ, ପାଟି ବା ଥଣ୍ଟ, ଗୋଡ଼, ପାଦ, ପକ୍ଷ ଦ୍ୱାରା ଚଳନ ଆଉ ଚିତ୍ର। ହେଲା, ଏପଟେ ଆମେ ଲେଖିବା କ'ଣ ନା ମାଛ। ମାଛ କ'ଣ କରେ ନା ଉପରକୁ ମୁହଁ କରିଥିବା ଗୋଲିଆ ପାଟି, ତାର ପକ୍ଷ ଅଛି। ଚିତ୍ର ଦେଖ, ମାଛ ଚିତ୍ର ଏମିତି ହେଲା। ସେମିତି ବଗର କ'ଣ ନା ଲମ୍ବା ଏବଂ ମୁନିଆ ଥଣ୍ଟ ଅଛି, ସରୁ ଗୋଡ଼ ଅଛି, ଆଉ ଚିତ୍ର ତମେ ଦେଖିପାରୁଛ ନା? ସେମିତି ଆଉ କ'ଣ କରିବ ନା କଙ୍କି। କଙ୍କି ବୋଲେ ଆମେ ପୂର୍ବରୁ ଦେଖିଥିଲେ ଯେଉଁ କ'ଣ ଫିରିଙ୍ଗି। ଫିରିଙ୍ଗିର କ'ଣ ଅଛି ନା ପାଟି ଅଛି, ଆଉ କ'ଣ ଅଛି? ପକ୍ଷ ଅଛି, ଆଉ କଙ୍କିର ଚିତ୍ର ରଖିଦେବ। ହେଲା, ସେମିତି ଜଳ ବିଛା ଦେଖିଲେ ଏବେ ଆମେ ଏପଟେ ଦେଖିଛ ନା ନାଇଁ ଜଳ ବିଛା? ହଁ, ଏଇଟା ହେଉଛି ସେ ଜଳ ବିଛା ଦେଖୁଛ। ଏ ଜଳ ବିଛା, ଜଳ ବିଛାର କ'ଣ କ'ଣ ଅଛି ନା ପାଟି ଅଛି, କଙ୍କଡ଼ା ଭଳି ଚିମିଟା ସଦୃଶ ଗୋଡ଼ ଅଛି, ଆଉ ତା ଚିତ୍ର ସେଠି ଲେଖିଦେବ। ହେଲା, ସେମିତି ମଧୁର ଜଳ କଇଁଛ ରଖିବ, ତାର ପାଟି ଅଛି, ଗୋଡ଼ ଅଛି, ତା ଚିତ୍ର ମଧ୍ୟ ରଖିଦେବ। ହେଲା, ପରିଦର୍ଶନ ସମୟରେ ତୁମେ ଦେଖୁଥିବା ଉଦ୍ଭିଦ ଗୁଡ଼ିକର ଚିତ୍ର ଆଙ୍କି ସେମାନଙ୍କର ନାମ ଆଉ ସ୍ଥାନୀୟ ନାମ ଲେଖ। ଯେମିତିକି ଦେଇଛି ଏଠି ବିଭିନ୍ନ ପ୍ରକାର ଉଦ୍ଭିଦ, ତାର ନାମ ଆଉ ସ୍ଥାନୀୟ ନାମ। ହେଲା, ଜଳ ଉପରେ ଭାସେ କିଏ ନା କଇଁ, ସ୍ଥାନୀୟ ନାମ କ'ଣ? କଇଁ ଏକା। ସେମିତି ଜଳ ତଳେ ଥାଏ କ'ଣ ନା ଜଳ ଜୀବନ, ଜଳ ଜୀବନ ଆଗ ତାକୁ କୁହାହେଉଛି। ହେଲା, ମୂଳ ଜଳ ତଳେ ଥାଏ କିନ୍ତୁ ଉଦ୍ଭିଦ ଜଳ ଉପରେ ଦେଖାଯାଏ, ସେ ହେଉଛି କ'ଣ? କଇଁ, ଯେଉଁଟାକି ତମେ ତାକୁ କଇଁ ଆଖ କହୁଛ। ଆଉ କ'ଣ କହୁଛ ଏଇରେ? ଗୋଟିଏ କାଗଜ ନେଇ ତା ଉପରେ ଗୋଟିଏ ବୁନ୍ଦା ଜଳ ରଖ, ଏହାକୁ ଲକ୍ଷ୍ୟ କର। କାଗଜ ଉପରେ କ୍ରେୟନ ରଙ୍ଗ ଘଷି ଦିଅ। ଏବେ ଏହା ଉପରେ ଗୋଟିଏ ବୁନ୍ଦା ଜଳ ରଖ। ତୁମେ କିଛି ପରିବର୍ତ୍ତନ ଦେଖିଲ କି? କ'ଣ ହେବ ନା ସେଥିରେ ଜଳ ଜମା ଲାଗିବନି, ଯାହା ଖସିଯିବ। ହେଲା, କାଗଜ କ'ଣ କରିବ? ପାଣିକୁ ଶୋଷି ନେବ, କିନ୍ତୁ କ୍ରେୟନ ଯେଉଁଟାକି ମହମ ଘଷା କାଗଜ ପାଣିକୁ କ'ଣ କରିବ? ଶୋଷିବ ନାହିଁ, ପାଣି ଟୋପା ହୋଇ ରହିଯିବ। ସେ ପଦ୍ମ କଇଁ ପତ୍ରରେ ଥିବା ମହମ ପରି କ'ଣ ତେଲିଆ। ପଦ୍ମପତ୍ରରେ କ'ଣ ନା ତେଲିଆ ଚିକଣ ଆବରଣ ସେମାନଙ୍କ ପତ୍ର ମଧ୍ୟକୁ ଅଧିକ ଜଳ ପ୍ରବେଶ କରିବାକୁ ଦିଏ ନାହିଁ। ଦେଖିଥିବେ ପଦ୍ମପତ୍ର, ସାରୁ ପତ୍ରରେ ପାଣି କ'ଣ ଢଳ ଢଳ ହେଉଛି ନା? ଏହା ଗଛକୁ କ୍ଷତିରୁ ରକ୍ଷା କରି ସୁସ୍ଥ ରଖିବାରେ ସାହାଯ୍ୟ କରେ। କିଏ ନା ତାର ଯେଉଁ ତେଲିଆ ଅଂଶ। ବୁଝିଲା? ଜଳଜ ଉଦ୍ଭିଦ କେତେ ପ୍ରକାର? ଏହି କାର୍ଯ୍ୟ ଦ୍ୱାରା ଆମେ ମଧୁର ଜଳ ପରିସ୍ଥାନରେ ବାସ କରୁଥିବା ଅନେକ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଜାଣିଲୁ। ଏହି ଜୀବଜନ୍ତୁମାନଙ୍କ ବିଶେଷ ବୈଶିଷ୍ଟ୍ୟ ରହିଛି, ଯେପରି ଭାସମାନ ପତ୍ର, ପକ୍ଷ କିମ୍ବା ଲମ୍ବା ମୂଳ, ଯାହା ସେମାନଙ୍କୁ ଜଳରେ ବଞ୍ଚିବା ଏବଂ ବଢ଼ିବାରେ ସାହାଯ୍ୟ କରେ। ପୃଥିବୀରେ ଜୀବନ ଧାରଣ ପାଇଁ ମଧୁର ଜଳ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଏହା ଆମକୁ ସୂଚାଇଥାଏ। ଏହି ପାଠରେ ଆମେ ଶିଖିଲୁ ଯେ ଜଳ ବିଭିନ୍ନ ଅବସ୍ଥାରେ ରହିଥାଏ, ଯଥା ବରଫ, ଜଳ ବାଷ୍ପ, ଜଳଚକ୍ର ମାଧ୍ୟମରେ ବାୟୁ, ସ୍ଥଳ, ଆକାଶ ତଳ ଆକାଶରେ ଜଳ ତାର ବିଭିନ୍ନ ଅବସ୍ଥାରେ ପରିବର୍ତ୍ତନ କରି ଗତି କରେ। ଆମେ ମଧ୍ୟ ଅନୁଧ୍ୟାନ କଲୁ ଯେ ଜଳଚର ଉଦ୍ଭିଦ ଓ ପ୍ରାଣୀମାନେ ଜଳ ଭିତରେ ଏବଂ ତାହାର ଚତୁଃପାର୍ଶ୍ୱରେ ବାସ କରନ୍ତି। ଏଇ ପାଠରେ ଆମେ ଏତିକି ବୁଝିଲେ, ହଁ ନା ନାଇଁ?